ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କପ୍ତିପଦା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର ଟୋଲଗଡ଼ିଆ ଗ୍ରାମର ମରାସାହି ବାସ କରନ୍ତି 15ରୁ 20 ପରିବାର। ସରକାରଙ୍କ ବିଭିନ୍ନ ପାଣି ପଞ୍ଚାୟତ ନାମରେ ବିଭିନ୍ନ ଯୋଜନା, ବସୁଧା, ମେଗା ନଳକୂପ ଥିଲାବେଳେ କିନ୍ତୁ ଗରିବ ଆଦିବାସୀ ପ୍ରଚଣ୍ଡ ଖରାରେ ପାଣି ଟୋପେ ପାଇଁ 1 କିଲୋମିଟର ଚାଲି ଚାଲି ନଦୀ ନାଳରେ ଚୁଆଁ, ହଁ, କେବଳ ତାର ଭରସା। ଏଠି କୌଣସି ସରକାରୀ ବାବୁଙ୍କର ନଜର ନାହିଁ। ଏହି ଚୁଆ ପାଣି ବି ବହୁତ ଲୋକ ବିଭିନ୍ନ ରୋଗ ହେଇଚାରେ ସମ୍ମୁଖୀନ ହେଉଛନ୍ତି। କେବେ ଏହି ଅଞ୍ଚଳର ପାଣି ସମସ୍ୟା ଦୂର ହେବ ଦେଖିବାକୁ ବାକି ରହିଲା। କପ୍ତିପଦା ବ୍ଲକରୁ ଗୁରୁରାମ ଲାମାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।